ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ନା ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ମାନେ ହେଇଗଲାନ 6:30, 7 ବାଜିବା ପାଖାପାଖି ହେଇଗଲାନ। ଆଉ ଏଇଟା ନା ଦେଖୁନ୍, ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିକିରି ରେଡ଼ି ହେଇଗଲିନ। ତ ସାଙ୍ଗମାନେ, ଆମେ ନା ରେଡ଼ି ହେଇକରି ଏଇଟା ବାହାରି ପଡ଼ଲୁନ ଧନୁଯାତ୍ରା ଦେଖି। ତ ଆପଣମାନେ ବି ଆସୁନ୍ ଆମର ଚିପିଲମାକେ ଆଉ ଧନୁଯାତ୍ରା ଦେଖମା ଏକାସାରି।
ଆପଣମାନେ ଆସୁନ୍।
ଆଉ ଆଜିକା ନା ହେଇଗଲାନ 4-5 ଦିନ। ତ ଏଇଟା ନା ମୁଇଁ ଯାଇକି ଦୁଇଥର ଦେଖିକିରି ଆସିଲିନ, ଫିର୍ ଏଇଟା 3 ନମ୍ବର ଥର ଯାଉଛେ। ତ କିନି ଏଇଟା ଆଇଙ୍କ ସାଙ୍ଗେ ଯାଉଛେ, ସେତେବେଳେ ଯେନ୍ ଯାଇଥିଲି କିନି ଏକଲା ଯାଇଥିଲି। ତ କିନି ଏକଲା ଗଲେ ଟିକେ ଭଲ୍ ନା ଲାଗେ କିନି, ତ ଏଥିଲାଗି ଆଇକୁ ଏଇଟା ଆଜିକା ସାଙ୍ଗେ ଧରିକି ଯାଉଛେଁ। ତାମାନେ ମୁଇଁ କହିଲି ତାକୁ ଚାଲ ଯିମା ଦେଖି ଆସ୍ମା ବୋଇଲି, ତ ସେ ଏଇଟା ଯାଉଛନ୍ ବାହାରିକିରି ମୋର୍ ସାଙ୍ଗେ। ତ କିନି 2 ଦିନ ଏକଲା ଗଲି ଯେ ମତେ ଟିକେ ବିଲକୁଲ ଭଲ୍ ନାଇଁ ଲାଗଲା। ତ ଆଇଙ୍କ ବି ଦେହ ଟିକେ ତାମାନେ ଏଇଟା ଏଛେନ୍କା ଥଣ୍ଡା ପଡୁଛେ କିନି, ଥଣ୍ଡା ଲାଗି ବୋଲିକିରି ଦେହ ଟିକେ ନସିବା କେଁ ବୋଲି, ଥଣ୍ଡା ଫଣ୍ଡା ହେବା କେଁ ବୋଲିକିରି ଏଥିଲାଗି ଆମେ ସେ ନାଇଁ ଯାଉଥାଇ ବେଲବୁଡ଼େ। ତ ଫିର୍ ଆଜିକା କହିଲି ବେଲେ ହଉ ଚାଲ ହେଲେ। ଆଉ ଏତେ ଦିନ ହେବା ଆଉ ଦିନେ ହେଲେ ନାଇଁ ଗଲେ ହେଲେ ଭଲ୍ ଲାଗ୍ବା କେଁ? ତ କିନି ସେ ତ ହେନ୍ତି ବେଲବୁଡ଼େ ବାହାରବାର୍ ନାଇଁ ବୁଲି ବୁଲା, ଥଣ୍ଡା ବେଶୀ ହଉଛି ଯେ। ତ ଏଥିଲାଗି ଆଜିକା ଚାଲ ଯିମା ଦେଖି ଆସ୍ବ ଆଉ ନାଇଁ ଯିବ ବୋଇଲି ବେଲେ ହଁ ବୋଲଛନ୍। ତ ଏଇଟା ଆମେ ବାହାରି ପଡ଼ଲୁନ ଯିବାର୍ ଲାଗି। ବାବୁ ପଛେ ଯିବା, ସେ ପଛେ ଯିମି ବୋଇଲା। ଆଉ ଏଇଟା ଆମେ ଏଛେନ୍କା ନିନି ମୁଇଁ ଆଉ ଆଜ୍ଞା କିରି ପାଖେ ହଉଛେ। ତ ଚାଲନ୍ତୁ ଆପଣମାନେ ଆମର୍ ସାଙ୍ଗେ ଫେର୍ ଚାଲୁନ୍, ଏନ୍ତା ଦେଖିବେ ଧନୁଯାତ୍ରା। ଆଉ କାଣା ଯିମା ଯାଉ ଧନୁଯାତ୍ରା ଦେଖମା ଆଉ ଘିନ୍ମା କାକାଟା ଟିକେ। ଫିର୍ ବି ତ ହେନ୍ତି ନା ମୁଇଁ ଏତେ ଦିନ ଯେନ୍ ଯାଇଥିଲି, ବହୁତଟେ ସାମାନ ଘିନିକିରି ଆନି ଆଇଲିନ। ଆଉ ଏଇଟା ଫିର୍ ଆଇକୁ ନଉଛେ ଆଜକା ଘିନ୍ମା, ଘିନି ଦେବ ଚାଲ ବୋଲିକିରି। ତ ଦେଖୁନ୍ କାକାଟା ଘିନି ଦଉଛନ୍ତି ହେଇନି। ତ ଚାଲୁନ୍ ଫେର୍ ଯିମା, ବହୁତ ବେଶୀ କଥା ନା ଲାଗୁ, ବେଶୀ କଥା ଲାଗଲେ ଲମ୍ବା ହେଇଯାଏସି ଭିଡ଼ିଓ। ଦେଖୁନ୍ ଏଇଟା କେତେ ଅନ୍ଧାର ହେଲାନ ଯେ, ଆଉ ଯାଉ ଯିମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ନା ଛକ୍କେ ପହଞ୍ଚି ଗଲୁନ ଏଇଟା। ଆଉ ଆଜ୍ଞା ନା ତରେ ଗାଡ଼ି ରଖିଦେଇଛନ୍। ତ ଏଇଟା ଆମେ ଏଇଟା ଚାଲି ଚାଲି ଯିମା। ଆଉ ସବୁଆଡ଼େ ଦେଖୁନ୍ ଲାଇଟ୍ ମାନେ ଜଲୁଛେ, ବଢ଼ିଆ ଦିଶୁଛେ, ଭଲ୍ ଲାଗୁଛେ। ଆଉ ଇଆଡ଼େ ଦେଖୁନ୍ ଆମର ପ୍ରୀତିକେ ଦେଖୁନ୍। ଆଉ ଏଇଟା ତ ବାବୁ ତ ନା ଆସି ଘରେ ଅଛି। କାଁ ହେଲା, ପାଇ ହେମି ବୋଲଛି? ପାଇ ନାଇଁ, ଚାଲି ଚାଲି ଯିମା।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ନା ହେଇଗଲାନ 4-5 ଦିନ, ମୁଇଁ ଦେମି ଦେମି ବୋଲଛେ ଆଉ ଦେଇ ନା ପାରବା କି ଥଣ୍ଡା ଖାଁସି ଜର୍ ଏନ୍ତା ହେଇଗଲା ନିନିକେ ବାବୁକେ ବେଲେ କିନି ମୁଇଁ ଆଉ ଏତେ ଧ୍ୟାନ ଦେଇ ନା ପାରିଲିନ। ତ ଏଇଟା ଦେଖୁନ୍ ଆମେ ତ ହେଥିର୍ଲାଗି ବୋଲି ମୁଇଁ ଦେଇ ନା ପାରତେଇ। ଆଉ ଏଇଟା ତ ଏଇଟା ଧନୁଯାତ୍ରା ଠାନ୍କେ ଆମେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ବାଟୁନ୍ ଉପରେ ଏନ୍ତା ମୀନା ବଜାର ବସିଛେ। ଆଉ ମୀନା ବଜାର ବହୁତ ବଡ଼୍ ତ ନାଇଁନ ଯେ, ଠିକ୍ ଥିଲା, ବେଶୀ ବଡ଼୍ ନାଇଁ କି ସାନ୍ ନାଇଁ, ସବୁ ଜିନିଷ୍ ଆସିଥିଲା, ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ମୁଇଁ ତ ତିନି ଥର, ଦୁଇ ତିନି ଥର ଯାଇକିରି ଦେଖିକିରି ଆସିଲିନ। ଦିନ ବେଲି ଥରେ ଯାଇଥିଲି ଆଉ ରାତ୍ରି ବେଲି ଥରେ କି ଦୁଇଥର ହେନ୍ତା ଯାଇଥିଲି। ବାକି କିନି ଏଇଟା ଆଇଙ୍କ ସାଙ୍ଗେ ଏଇଟା ଲାଷ୍ଟ ଦିନ ଆମେ ଏଇଟା ଆସୁଛୁଁ। ଆଉ ଏଇଟା ଦେଖୁନ୍, ଫଟୋ ଟିକେ ହେମା ବୋଇଲି ଆଇକୁ, ତ ଏଇଟା ନା ଟିକେ ଫଟୋ ତାମାନେ ଭିଡ଼ିଓ ବି କରିଥିଲି ଆଉ ଫଟୋ ବି ହେଲୁ ଗୁଟେ ଯୋଡ଼େ। ତ ଏଇଟା ଦେଖୁନ୍, ପ୍ରୀତିକେ ହାଇ କରିଦେ ବୋଇଲି। ଆଉ ଆମର୍ ସାଙ୍ଗେ ବାବୁ ନା ଆସେ, ବାବୁ କହିଲା ମୁଇଁ ପଛେକା ଯିମି, ତୁମେ ଯାଉ ତ ବୋଇଲା, ସେ ପଢ଼ୁଥିଲା ଘରେ। ତ ଏଇଟା ଆମେ ପଲେଇ ଆସିଲୁ। ତ ଏଇଟା ଦେଖୁନ୍, ଏଇଟା କଂସର ଦରବାର। ଆଇନ ଚୌକି ମାନେ ବି ବହୁତଟେ ଥିଲା ବସବାର୍ ଲାଗି, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ନୁହେଁ କରନ୍ କି ଏଇଟା। ଆଉ ଜଲ୍ଦି ଟିକେ ଷ୍ଟାର୍ଟ କରିଦଉଥିଲେ, କାଏଁ ଯେ ବେଲେ ଥଣ୍ଡା ତ ବେଶୀ ଲାଗୁଥିଲା କିନି, ତ ହେଥିର୍ଲାଗି ବହୁତ ଥଣ୍ଡା ଲାଗୁଛେ ବେଲେ କିନି ହେଥିର୍ଲାଗି ଜଲ୍ଦି ଟିକେ ଷ୍ଟାର୍ଟ କରିଦଉଛନ୍। ତ 7:30, 8, 7:30 ବଜା ନିକେ ହେଇଯାଇଥିସିନ। ତ ଆମେ ଟିକେ ଜଲ୍ଦି ପଲେଇ ଆସିଥିଲୁ, ଜଲ୍ଦି ଆସିକି ଜଲ୍ଦି ଯିମା ବୋଇଲୁ ଆଉ କିନି। ତ ଆମେ ଆସ୍ଲା ବେଲେ ନାଇଁ ହେଇଥେନ କିଛି। ତ ଏଇଟା ଆମେ ପଲେଇ ଆଇଲୁ ମୀନା ବଜାର ଭିତରକେ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଫୁଲ୍ ମାନେ ବି ଅଛି ଆଉ ତାର ଗମଲା ମାନେ ବି ଅଛି, ଆଉ ମତେ ବହୁତ ବଢ଼ିଆ ଲାଗଲା। ମୁଇଁ ତ ଦୁଇଟା ଘିନି ପକାଲି ଲୁଭେ। ତ ଏଇଟା ଦେଖୁନ୍, ଫିର୍ ପଲେଇ ଆସ୍ଲୁ ଆମେ ଲୁହା ଦୁକାନକେ। ଆଉ ଇନୁ ଲୁହା ଆଜ୍ଞା ଦେଖୁଥିଲେ, ଏଇଟା ଗୁଟେ କାଣା ଏଇଟା କହେସନ୍ ଯେ କୁଡ଼ିର୍ କି କାଣା ଯେ ଏଇଟା ଗୁଟେ ଦେଖୁଥିଲେ ନେବାର୍ ଲାଗି। ତ ଥାଉ ଫିର୍ ଚାଲ ଭାଉରି କିନିଦେମା ଆଉ ତାପରେ ନେମା ପଛେକା ବୋଇଲେ। ଆଉ ଆମେ ଏଇଟା ଫିର୍ ପଲେଇ ଆସ୍ଲୁ ଭିତରକେ ଏଇଟା। ତ ଏଇଟା ଆମେ ଭିତରକେ ଆସ୍ଲା ବେଲେ ନା ଆମର୍ ଏ ପାଖରେ ଜଣେ ଏଇଟା ଆମର୍ ସାଙ୍ଗେ ଭେଟ୍ ପଡ଼ିଗଲେ। ତ ଆମେ ତାକୁ କାକି କାକି ବୋଲସୁଁ, ତ କିନି ତାକର୍ ସାଙ୍ଗେ ଏଇଟା ଟିକେ କଥା ଲାଗୁଥିଲୁ। ବହୁତ ଦିନ ଏଇଟା ଭେଟ୍ ପଡ଼ିଥିଲୁ। ତ ସେ ଆମର୍ ଆମେ ଯେନ୍ ଆଡ଼େ ପଲେଇ ଆସିଲୁ ନା କିନି, ଯେନ୍ ଆଡ଼େ ରହୁଛୁ ହେଡ଼ଦି ଆଉ ନାଇଁ ହେବାର୍ କେ। ତ ବହୁତ ଦିନ ଭେଟ୍ ପଡ଼ଲୁ ବୋଲେ ଟିକେ କଥା ଲାଗିଗଲୁ। ତ ତାରପରେ ସେନୁ ଆସ୍ଲୁ, ଆଉ ଟିକେ ଭିତରକେ ପଲେଇ ଆସ୍ଲୁ। ଏଇଟା ଦେଖୁନ୍ ରେହେଟି ମାନେ, ଆଉ ବହୁତ ସାରା ରେହେଟି ଆସିଥିଲା, ଛୋଟ୍ ଛୋଟ୍ ଛୁଆମାନଙ୍କରଟା, ବଡ଼ମାନଙ୍କରଟା ବି ଆସିଥିଲା, ସବୁ ଯେତେ କାଁ କାଁଟା କହେସନ୍ ଯେ ସବୁ ରେହେଟି ଆସିଥିଲା। ତ ଏଇଟା ଦେଖୁନ୍ ବଢ଼ିଆ ରେହେଟି, ଏଇଟା ବଡ଼ଟା ଗୁଟେ ଆସିଥିଲା। ତ କିନି ପ୍ରୀତି ନା ଏଇଥି ବସବାର୍ ଲାଗି ବହୁତ କାନ୍ଦଲା ଘାଏ।
ତ କିନି ସେନୁ ପଲେଇ ଆସ୍ଲୁ, ତାପରେ ପଲେଇ ଆଇଲୁ ଖୁରି ଦୁକାନ। ଆଉ ଆମର୍ ଲେଡ଼ିସ୍ ମାନଙ୍କର୍ ତ ଏନ୍ତା ଖୁରି ଗିନା ବୋଇଲେ ତ ବୁଆ ନା କହନ, କେନ୍ତା ମନ୍ ଲାଗିଯାଏସି। ସେଠାନୁ ତ ଆଇବାର୍କେ ହିଁ ମନ୍ ନାଇଁ ଲାଗେ। ଆଉ ସବୁ ଜିନିଷ୍ ନା 100 ଟଙ୍କା ଥିଲା, ତ 100 ଟଙ୍କା ବୋଇଲେ କିନି ନାଇଁ କହନ, ଆଉ ଟିକେ କିଛି ତାମାନେ ଦିଶେ ନାଇଁ, ଖାଲି ସେ ଖୁରି ଗିନା ହିଁ ଦିଶୁଥିବା। ମୋର୍ ପାଖେ ନା ବହୁତ୍ ଷ୍ଟିଲ୍ ସାମାନ ଅଛି, ଲେକିନ୍ କିନି ମତେ ଯେତେବେଲେ ଦେଖିଲେ ଖାଲି କିନି ମତେ ମନ୍ ଲାଗୁଥିସି ଘିନବାର୍ ଲାଗି କେନ୍ତା ଯେ। ଆଉ ଯେନ୍ଟା ଘିନି ଆନ୍ସି କିନି ନାଇଁ ବାହାରେ ଏଇଟା ରଖିଦେମି ବଲସି, ଲେକିନ୍ କାଁ କରବ, ସେଟାକେ ବାଉରି ଦେସି ନା। ମୋର୍ ପାଖେ ତାମାନେ ବହୁତ୍ ହେଇଗଲାନ ପୁରା ଖୁରି ଗିନା ଏନ୍ତା ସେନ୍ତା କରି କରି।
100 ଟଙ୍କା ଲେଖା ସାଙ୍ଗମାନେ ସବୁ ଯେତେ। ଆଉ ଏ ତିନିଟା ଘିନିଲ।
ଦେଖ, ଦେଖ।
ତ ସାଙ୍ଗମାନେ, ଘିନି ଘୁନା ସାଇଲୁ ଆଉ ଫେର୍ ଇଆଡ଼େ ପଲେଇ ଆସିଲୁ କଂସ ଦରବାର ନିକେ ପାଖ୍କେ। ତ ଇଆଡ଼େ ନା ହେଇଥିଲା ନ, ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲେ ନ। ତାପରେ ଆମେ କିଛି ନାଇଁ ଖାଇଥେନ ମୁଇଁ ତ ଆଜ୍ଞା ତ ଖାଇକିରି ଯାଇଥିଲେ, ସେ ବାହାର ଜିନିଷ୍ ତ ଏମିତି ନାଇଁ ଖାଇବାର୍କେ। ତ ମୁଇଁ କହିଲି, ଏଇଟା କାଣା ଟିକେ ଘିନି ଦିଅ, ମୁଇଁ ଧରିକିରି ଘରକେ ଯିମା ଆଉ ଘରେ ଖାଇମି ବୋଇଲି। ଆଉ ଏଇଟା ନା ଦୁଇଟା ବଟରା ଦୁଇଟା ଏଇଟା ଘିନିଦେଲି।
ସାଙ୍ଗମାନେ, ଏଛେନା ଆମେ ଘରକେ ପଲେଇ ଆଇଲୁନ ଆଉ ଟାଇମ୍ ହେଇଗଲାନ 9। ତ ମୁଇଁ କାଁ କାଁଟା ଘିନି ଆନିଛେ ଯେ ଆପଣଙ୍କୁ ଦେଖାମି। ଆଉ କିନି ଆମେ ଥଣ୍ଡା ଲାଗି ବୋଲିକି ଜଲ୍ଦି ପଲେଇ ଆସ୍ଲୁ, ଆଉ ବହୁତ ଥଣ୍ଡା ଲାଗୁଛେ, ତ ନିନିକେ ବି ଥଣ୍ଡା ହେଇଯିବା ଯଦି ଏତେ ରହିଲେ। ତ କାଣା ଘିନି ଆନିଛେ ମୁଇଁ ଦେଖଉଛେ ଆପଣଙ୍କୁ। ତ ଦେଖଉଛେ ମୁଇଁ, ଦେଖୁନ୍, ଏଇଟା ନା ଫୁଲଦାନୀ ଯୋଡ଼ି ଆନିଛେ ମୁଇଁ, ଆଉ ଦେଖେଇ ଦଉଛେ, ଧର ତ ଟିକେ। ତ ଏଇଟା ନା ମୁଇଁ ଫୁଲଦାନୀ ଯୋଡ଼ି ଆନିଛେ, ଦେଖୁନ୍ ବଢ଼ିଆ ଲାଗୁଛେ। କେନ୍ତା ଲାଗୁଛେ ବତାବେ। ହେଁ, ଏଇଟା ସଜାବା ଲାଗି ଆନିଛେ। ଆଉ ଏଇଟା ଗୋଟେ ଝାଲେର୍। ଏଇଟା ନା ଏନ୍ତା କରି ଝାଲେର୍ ଥିବା ଏଇଟା। ତ ଶୋ କରବା ଲାଗି ଆନିଛେ ଏଇଟା। ତ ପସନ୍ଦ ଲାଗଲା ମତେ, ଏଇଟା ଭଲ ଲାଗଲା ବେଲେ ଆନି ଆଇଲି। ଦେଖ। ଆଉ ଦେଖି ଦଉଛି, ଆଜି ପୁରା ତାଙ୍କର ପକେଟ୍ ଖାଲି ହେଇଯାଇଛି। ଆଉ ଏଇଟା ନା ଗୋଡ଼ ପୋଛା ଯୋଡ଼ିଆ। ଦେଖ, ଏଇଟା ଗୋଡ଼ ପୋଛା ଯୋଡ଼ିଆ। ଏଇଟା ଦୁଇଟାକେ 100 ଟଙ୍କା ଦଉଥିଲେ, ତ ଆନି ଆଇଲି। ଆଉ ଏଇଟା ବାସନ ଖରିକିନା ବାସନ। ଏଟା ନା କାଁ କାଁଟା ରଖିହେବା, ଏଇଟା ତରକାରୀ ପତ୍ର ରଖିହେବା, କୁନୁଆ ବରପନ ଆସିଲେ ଦାଲ୍ ରଖିହେବା, ତରକାରୀ ରଖିହେବା, ରଖିବା ବି ହେବା। ତ ଏଇଟା ଗୋଟେ ଆଣିଛେ। ତାପରେ ପ୍ଲେଟ୍ ଯୋଡ଼େ। ତାପରେ ଏଇଟା ଗୋଟେ ବଡ଼ ଟିଫିନ୍ଟେ ଆଣିଛେ। ମୋର ବଡ଼ ଟିଫିନ୍ ନାଇଁ ଥାଇ, ତ ଗୋଟେ ଆନି ଆଇଲି। ବହୁତ କାମ ଦେସି ଟିଫିନ୍ ମାନେ ରଖିଥିଲେ କିନି, ବହୁତ କାମ ଦେସି। ତ ହେଥିଲାଗି ମୁଇଁ ଯାଇଗଲେ ପହିଲା ଟିଫିନ୍ ଗୋଟେ ଯୋଡ଼େ ଘିନ୍ସି। ଆଉ ସେଦିନ ବି ଯାଇଥିଲି ଯେ ନା କେନ୍ ଆଣିଥିଲି ଆଉ କାଣା ଏନ୍ତା ଆଣିଥିଲି। ଆଉ ଏଇଟା ଦେଖୁନ୍ ପରାତ ଗୋଟେ। ଏ 100 ଟଙ୍କା ଏଇଟା ସବୁ, ଏସବୁ 100 ଟଙ୍କା ମାଗବେ। ଏ 100 ଟଙ୍କା ଲେଖା, ଗୋଟେକେ 100 ଟଙ୍କା ଲେଖା। ଆଉ ଏଇଟା ନା ଚାଉମିନ ମଞ୍ଚୁରିଆନ୍ ଖାଇବା ଲାଗି ଚାମଚ ତିନିଟା ଆଣିଛେ ଖଟା ବାଲା। ବଢ଼ିଆ ଅଛି, ପୁରା ମୋଟା ମୋଟା ଅଛି, ବଢ଼ିଆ ଅଛି। ଆଉ ନିନିର ବବଲ୍ସ। ଆଉ କିଛି ନା। ଏ ମହାପ୍ରଭୁ ଫଟୋଟେ ଆଣିଲି। ମୋର୍ ପାଖେ ମଙ୍ଗଳା ମା ଫଟୋ ନାଇଁ ଥାଇ, ତ ଏଇଟା ମଙ୍ଗଳା ମା ଫଟୋ ଗୋଟେ ଆଣିଛେ ପୂଜା କରବାର୍ ଲାଗି। ହେଇଗଲା, ବାସ୍। ଆଉ ଗୋଟେ କାଣା ଅଛି ବା? ଟେଷ୍ଟର। ଏଇଟା ଆଜି ଭିଡ଼ିଓକେ ନା ମୁଇଁ ଇନୁ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।